ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଚିକଲପଦରଠାରେ ଥିବା ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଫେବୃଆରୀ 14 ତାରିଖ ତଥା ଦେଶ ଭାଲେଣ୍ଟାଇନ୍ ଡେ ଦିବସ ରୂପେ ପାଳନ କରିଆସୁଥିବା ବେଳେ ଏଠାରେ ଭାରତୀୟ ପରମ୍ପରା ଓ ସଂସ୍କୃତିରେ ମାତା ପିତାଙ୍କ ଅନାବିଳ ସ୍ୱର୍ଗୀୟ ସ୍ନେହ ପ୍ରେମକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ସରସ୍ୱତୀ ପୂଜା ଅବସରରେ ମାତୃ ପିତୃ ପୂଜନ ଦିବସ ଭାବେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀଙ୍କ ପିତାମାତାଙ୍କ ସହ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ପିଲାମାନେ ଯଥାରୀତି ସହ ନିଜ ନିଜ ପିତା ମାତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟ ପ୍ରତିଷ୍ଠାତା କାର୍ତ୍ତିକ ମଲ୍ଲିକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବରିଷ୍ଠ ଶିକ୍ଷାବିତ୍ ଓ ସାହିତ୍ୟିକ ପ୍ରଦୀପ କୁମାର ମିଶ୍ର ପରିଚାଳନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ ପଣ୍ଡା, ଗୋଷ୍ଠୀ ଶିକ୍ଷା ଅଧିକାରୀ ବିକାଶ କୁମାର ସରକାର, ଅଧ୍ୟକ୍ଷ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରୀକ୍ଷିତ ସାହୁ, ବରିଷ୍ଠ ଶିକ୍ଷାବିତ୍ ଟୁଟୁବାବୁ ପଟ୍ଟନାୟକ, ଦିଲୀପ କୁମାର ପଟ୍ଟନାୟକ, ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ଦୀପିକା ଅଧିକାରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଏବଂ ବରିଷ୍ଠ ଶିକ୍ଷାବିତ୍ ଓ ସାହିତ୍ୟିକ ପ୍ରଦୀପ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଭାରତୀୟ ସଂସ୍କୃତି ଓ ଉତ୍କଳୀୟ ସଂସ୍କୃତି ପରମ୍ପରାରେ କିଭଳି ଭାବେ ପିତାମାତାଙ୍କୁ ପୂଜନ କରାଯାଏ ଏବଂ ଏହି ପିତାମାତାଙ୍କୁ କିଏ ପୂଜା କରି କ'ଣ ଫଳ ପାଇଛନ୍ତି ସେ ସମ୍ପର୍କରେ ବୁଝାଇବା ସହ ପ୍ରତିଦିନ ସକାଳେ ପିତାମାତା ଓ ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିବା ପାଇଁ ପରାମର୍ଶ ଦେଇଥିଲେ।
କାର୍ଯ୍ୟକ୍ରମଟା ହେଉଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ, କାହିଁକିନା ଏଭଳି କୌଣସି ଅନୁଷ୍ଠାନ ନାହିଁ ଯେଉଁଟାକି ମାତୃପିତୃ ପୂଜନ ଦିବସ ପାଳନ କରୁଛି। ଯେଉଁଟାକି ଦଣ୍ଡକାରଣ୍ୟ ଯେଉଁ ଅନୁଷ୍ଠାନ, ମୁଁ ପ୍ରଥମ କରି ଫାର୍ଷ୍ଟ ଟାଇମ୍ ଆସିଛି ଏଇ ସ୍କୁଲରେ, ଯେହେତୁ ମୋ ପୁଅକୁ ଏଠି ଏ ବର୍ଷ ଆଡ଼ମିସନ୍ କରିଛି। ତ ବହୁତ ଖୁସି ଲାଗୁଛି ଏମିତି ଗୋଟେ ପ୍ରୋଗ୍ରାମ ଯେଉଁ ଆୟୋଜନ କରିଛନ୍ତି କାର୍ତ୍ତିକ ଭାଇ। ତ ମୁଁ ଚାହୁଁଛି ସବୁ ଅନୁଷ୍ଠାନରେ ଏଭଳି କାର୍ଯ୍ୟକ୍ରମ ହେବା ଉଚିତ। ଆଉ ମାତା ହିସାବରେ ମୁଁ ବହୁତ ଗର୍ବିତ ଯେ ମୋ ପୁଅ ଆଜି ମୋତେ ନିଜେ ପୂଜା କରିଛି, ଯେଉଁଟାକି ଘରେ ରହିକି ପୁଅ ଛୁଆମାନେ ମା ବାପାଙ୍କୁ ପୂଜା କରିବାକୁ ଲାଜ କରୁଛନ୍ତି ଆଜିକା ଡେଟ୍ରେ। ତ ଆଜି ମୋ ପୁଅ ମୋତେ ପୂଜା କରୁଛି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ମୁଁ ଚାହୁଁଛି ଏଇଭଳିଆ ପୁଅ ମାନେ ସବୁ ମାନେ ଏଇଭଳିଆ ପୁଅ ସବୁ ଜନ୍ମରେ ମୋର ହଉ।
ପୁଣ୍ୟଭୂମି ଭାରତବର୍ଷର ସଂସ୍କୃତି ସମଗ୍ର ବିଶ୍ୱର ମାର୍ଗଦର୍ଶକ। କିନ୍ତୁ ଏକବିଂଶ ଶତାବ୍ଦୀରେ ଆମେ ଅପସଂସ୍କୃତିର କବଳରେ କବଳିତ ହେଇଛୁ। ସେହି ପରିପ୍ରେକ୍ଷୀରେ ଭାରତୀୟ ଯୁବକୁଳ ଏବଂ ଛାତ୍ରଛାତ୍ରୀଙ୍କୁ ସଂସ୍କାର ଦେବା ପାଇଁ, ତାଙ୍କର କୋମଳ ପ୍ରାଣରେ ମା ବାପା ଏବଂ ଆଚାର୍ଯ୍ୟଙ୍କ ପ୍ରତି ସମ୍ବେଦନ ସୃଷ୍ଟି କରିବା ପାଇଁ ଆଜି ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟ ଯେଉଁ ମାତୃପିତୃ ପୂଜନ ଦିବସର ଆରମ୍ଭ କରିଛି, ଇଏ ଏକ ଗଣ ଆନ୍ଦୋଳନରେ ପରିଣତ ହେଇଛି। ଆମେ କହୁ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଏଇ ତିନି ଜଣଙ୍କର ଭୂମିକା ଜୀବନ ଗଠନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ମହତ୍ତ୍ୱଟିକୁ ଛାତ୍ରଛାତ୍ରୀଙ୍କ ଭିତରେ ସଞ୍ଚରଣ କରିବା ପାଇଁ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟ କୃତ ସଂକଳ୍ପ ବିଗତ ବର୍ଷମାନଙ୍କରେ ଯେଉଁ ଆୟୋଜନ କରିଆସିଛି ମାତୃପିତୃ ପୂଜନ ଦିବସ ଫେବୃଆରୀ 14 ତାରିଖରେ, ତାହା 2025 ମସିହାରେ ଗୋଟିଏ ଆନ୍ଦୋଳନର ରୂପରେଖ ନେଇଛି। ଆନନ୍ଦ ଲାଗୁଛି ଯେ ଏଇ ସୁନ୍ଦର ପରମ୍ପରା, ଆମ ସଂସ୍କୃତି ଛାତ୍ରଛାତ୍ରୀଙ୍କ ଭିତରେ ଅଧିକରୁ ଅଧିକ ସଞ୍ଚରଣଶୀଳ ହେଉ। ସେଥିପାଇଁ ସମସ୍ତ ବିଦ୍ୟାଳୟରେ ସରକାରଙ୍କ ତରଫରୁ ଯେବେ ଏଇ ଆନ୍ଦୋଳନ, ଯେବେ ଏଇ ଆୟୋଜନ ରୂପରେଖ ନେବ, ନିଶ୍ଚିତ ଭାବରେ ଆମ ଭାରତୀୟ ସଂସ୍କୃତିର ପୁନରୁଦ୍ଧାର ହୋଇପାରିବ। ଛାତ୍ରଛାତ୍ରୀ ଏବଂ ଯୁବକୁଳ ନିଶ୍ଚିତ ଭାବରେ ଉପକୃତ ହେବେ। ଭାରତ ପରମ ବୈଭବଶାଳୀ ଦେଶରେ ପରିଣତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଆଜି ଫେବୃଆରୀ 14 ତାରିଖ, ଯେଉଁଦିନ କି ପାଶ୍ଚାତ୍ୟ ଦେଶମାନଙ୍କରେ ଭାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସ ହିସାବରେ ପାଳନ କରୁଛନ୍ତି ଲୋକମାନେ। କିନ୍ତୁ ଆମ ଭାରତବର୍ଷରେ ଡେରି ହେଲେ ମଧ୍ୟ ଆମର ଏମିତି ଅଞ୍ଚଳ ଅଛି, ଯେଉଁଟାକି ଆମର ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳ, ଯେଉଁଠି ଚିକଲପଦର ଗ୍ରାମରେ ଗୋଟେ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟ ଅଛି, ଯେଉଁଥିରେ ଯେଉଁ ବିଦ୍ୟାଳୟର ନିର୍ଦ୍ଦେଶକ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତେ ତାଙ୍କର ସହଯୋଗୀମାନଙ୍କର ପ୍ରଚେଷ୍ଟାରେ, ଗାଁମାନଙ୍କ ଏଇ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କର ସହଯୋଗରେ ସେମାନେ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ଏଇ ଦିନରେ ସେମାନେ ପିତୃମାତୃ ପୂଜନ ଦିବସ ଆରମ୍ଭ କରିଛନ୍ତି। ଏଇଟା କିଛି ବର୍ଷ ହେଲାଣି ହେଇ ଆସୁଛି। ଏଇଟା ଧୀରେ ଧୀରେ ମାନେ ବ୍ୟାପୁଛି, ସବୁଆଡ଼େ ହେଉଛି। ଏଇଟା ଗୋଟେ ଆମର ସନାତନ ଧର୍ମର ଗୋଟେ ବହୁତ ସୁନ୍ଦର ପ୍ରଚେଷ୍ଟା। ଆମେ ମା ବାପା ଆମକୁ ଜନ୍ମ ଦେଉଛନ୍ତି ଏବଂ ଆମକୁ ବଡ଼ ମଣିଷ, ଭଲ ମଣିଷ କରୁଛନ୍ତି, ହେଲେ ଆମକୁ ସେମାନଙ୍କୁ ଭଲ ପାଇବା ଯେଉଁ ଆମ ଭିତରେ ଯେଉଁ ଅଛି ବା କୃତଜ୍ଞତା ଜଣାଇବାର ଅଛି, ସେଇଟା ଆମେ ସୁଯୋଗ ପାଉ ମାନେ ଅଛି। ବଟ୍ ଏଇଟା କିନ୍ତୁ ଗୋଟେ ସ୍ୱତନ୍ତ୍ର ସମୟ ଏଇଟା ଗୋଟେ ବାହାରିଛି, ବାହାର କରାହେଇଛି, ଯେଉଁଦିନ ଆମେ ମା ବାପାଙ୍କୁ ଆମେ ଆମର ପୂଜା କରି ତାଙ୍କୁ ଭଲ ପାଇ ଆମେ ସେଇଟାକୁ ଆମ ପରିପ୍ରକାଶ କରିବା ପାଇଁ ଚାହୁଁଛୁ।
ଏବଂ ଆଜି ମୁଁ ଏଇ କାର୍ଯ୍ୟକ୍ରମରେ ଭାଗ ନେଇକି ମୋତେ ବହୁତ ମାନେ ମୁଁ ପ୍ରଭାବିତ, ବହୁତ ଭାବବିହ୍ୱଳ। ଏତେ ସୁନ୍ଦର ଗୋଟେ ଅଲୌକିକ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ବାପାଙ୍କୁ ପିଲାମାନେ ପୂଜା କରି ସେମାନେ ବହୁତ ଭଲ ଲାଗିଲା ମୋତେ। ଏଇଟା ମୋର କାମନା, ମୋର ପ୍ରାର୍ଥନା ରହିବ କି ଏଇଟା ସବୁ ବିଦ୍ୟାଳୟରେ ଏବଂ ଆମ ସମାଜର କୋଣ ଅନୁକୋଣରେ, ଘରେ ଘରେ ଏମିତି କାର୍ଯ୍ୟକ୍ରମ ହେଉ। ଏଇଟା ଆମର ଭବିଷ୍ୟତ ପାଇଁ, ଆମ ସମାଜ ପାଇଁ, ଆମ ଦେଶ ପାଇଁ ଶୁଭଙ୍କର ହେବ।
ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ସନାତନ ସଂସ୍କୃତିର ଗୋଟେ ଟ୍ରେଣ୍ଡ ଚାଲିଛି। ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଯେଉଁ ଭ୍ୟାଲେଣ୍ଟାଇନ୍ ଡେ କଥା, ସେଟା ବିଗତ ଦିନରେ ପାଶ୍ଚାତ୍ୟ ଅପସଂସ୍କୃତିର ଶିକାର ହେଇକି ଆମର ଯୁବପିଢ଼ି ପଥଭ୍ରଷ୍ଟ ହେଉଥିଲେ ଏବଂ ଭ୍ୟାଲେଣ୍ଟାଇନ୍ ଡେ ଭଳି ସେମାନେ ଫେବୃଆରୀ 14 ତାରିଖ ପାଳନ କରୁଥିଲେ। କିନ୍ତୁ ଆଜିକାର ଡେଟ୍ରେ ଭାରତ ବର୍ଷରେ ବହୁ ଜାଗାରେ ଫେବୃଆରୀ 14 ତାରିଖକୁ ମାତୃପିତୃ ପୂଜନ ଦିବସ ଭାବରେ ପାଳନ କରାଯାଉଛି ଏବଂ ଆମ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରେ ପ୍ରତିବର୍ଷ ଆମେ ଫେବୃଆରୀ 14 ତାରିଖକୁ ମାତୃପିତୃ ପୂଜନ ଦିବସ ଭାବେ ପାଳନ କରୁ। ଏଥିରେ ସମସ୍ତ ଛାତ୍ରଛାତ୍ରୀ ନିଜ ମାତା ପିତାଙ୍କୁ ପୂଜା କରିଥାନ୍ତି ଏବଂ ମିଠା ଖୁଆଇଥାନ୍ତି, ତାଙ୍କୁ ଆଳତି କରନ୍ତି, ଆଶୀର୍ବାଦ ଭିକ୍ଷା କରନ୍ତି। ଏଇ ଯେଉଁ ମହାନ କାର୍ଯ୍ୟକ୍ରମରେ ଗ୍ରାମବାସୀ, ସ୍କୁଲର ପରିଚାଳନା କମିଟି ଏବଂ ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାଧାରଣ ଜନତା ମଧ୍ୟ ସହଯୋଗ କରିଥାନ୍ତି। ଏହି ପରମ୍ପରା ଯେମିତି ସବୁ ସ୍କୁଲରେ ହେବ, ସବୁ ଘରେ ହେବ, ସବୁ ଗାଁରେ ହେବ, ଏହି ସଂକଳ୍ପ ନେଇ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟ 2017 ମସିହାରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା।
ସମସ୍ତେ ମିଳିମିଶି ଏହି ମହାନ ପରମ୍ପରାକୁ ସମ୍ମାନ ଜଣାଇବା ସହ ପାଶ୍ଚାତ୍ୟ ଅପସଂସ୍କୃତିର କୁପ୍ରଭାବରୁ ଆମ ଦେଶର ଶିଶୁମାନଙ୍କୁ ରକ୍ଷା କରି ଆମ ରାଷ୍ଟ୍ରୀୟ ସଂସ୍କୃତିର ଅମୃତ ମନ୍ତ୍ରରେ ଦୀକ୍ଷିତ କରିବାରେ ସହାୟକ ହେବା ପାଇଁ ବିଦ୍ୟାଳୟ ସଭାପତି କାର୍ତ୍ତିକ ମଲ୍ଲିକ ଆହ୍ୱାନ କରିଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
मन अर्पित जीवन मेरा चरणों में ही लगाऊं मैं।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।